ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୌରବ ବଢ଼ିଛି, ଦେଶର ଚୌମୁଖୀ ବିକାଶ ହେଉଛି। ୟାକୁ ଆଜି ଭାରତବର୍ଷର ଗରିବ ଲୋକମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ ବୁଝିକି ଆଜି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ଏକାଠି ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମ ଦଳ ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀର ଧର୍ମପୁର ପଞ୍ଚାୟତରେ ଗୋଟିଏ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଇଟା ମୋର ଜନ୍ମଭୂମି ଅଞ୍ଚଳ। ଏ ଅଞ୍ଚଳକୁ ଆସିକି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୋତେ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ମୋଦିଙ୍କ ସାଙ୍ଗରେ ଓଡ଼ିଶା ଅଛି।
ଦେଖନ୍ତୁ, ଆଜି ବଡ଼ ସୌଭାଗ୍ୟର ଦିନ ଆମ ପାଇଁ, ଯିଏକି ଆମର ହିଙ୍ଗୁଳା ମାଟିର ପୁଅ ଆଜି ଆମ ପାଖରେ ପହଞ୍ଚିଛନ୍ତି। ପ୍ରଥମେ ତାଙ୍କର ପ୍ରୋଗ୍ରାମ ଥିଲା କି ଧରମପୁର ପଞ୍ଚାୟତକୁ ସେ ଗଲେ, ମାନ୍ୟବର କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସେ ଧରମପୁର ପଞ୍ଚାୟତରେ ଗାଁର ପ୍ରତିଟି ଘରକୁ ଯାଇକି ମୋଦି ସରକାରଙ୍କର ଯେଉଁ ଯୋଜନା ବିଷୟରେ ବୁଝେଇଲେ, ହିତାଧିକାରୀଙ୍କ ସହିତ ବସିକି ତଳେ ନିଜେ ଆଲୋଚନା କଲେ।
ଆମେ କ'ଣ କ'ଣ ଲାଭ ପାଉଛନ୍ତି ସେ ବିଷୟରେ ସେ ପଚାରିଥିଲେ, ଯେମିତିକି ମିଶନ ଶକ୍ତି, ଜନଧନ ଯୋଜନା, କରୋନା ସମୟରେ ଟୀକା, ସମସ୍ତେ କ'ଣ ପାଇଛ, କ'ଣ ନ ପାଇଛ, କ'ଣ ଅସୁବିଧା ସେ ସବୁ ଆମକୁ ପଚାରିକି ବୁଝିଛନ୍ତି।